ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ମୋ ଭେଣେଇ ସହିତ ଗାଡ଼ି ସର୍ଭିସିଂ କରିବା ପାଇଁ ଯାଉଛି। ଆଉ ଏଠି ଦୁଇ ତିନିଟା ପ୍ରୋବ୍ଲେମ୍ ଅଛି, ତେଣୁ ମୁଁ ଡାଇରେକ୍ଟ ସୋରୁମ୍କୁ ଯାଉଛି। ସୋରୁମ୍ରେ ସର୍ଭିସିଂ କରିବି। ତା ସହିତ ମୋର ମିଟରଟା ଟିକେ କାମ କରୁନାହିଁ, ମିଟରଟା ଲଗେଇଦେବି। ଆଉ ଯେଉଁ ଦେଖନ୍ତୁ, ଇଏ ବ୍ରେକ୍ ଲାଇଟ୍ଟା ମଧ୍ୟ କାମ ହେବ। ତ ଏମିତି ଦୁଇ ଚାରିଟା କାମ ଅଛି, ତେଣୁ ସୋରୁମ୍ ଯିବା ପାଇଁ ପଡ଼ିଲା। ଫଳରେ ଚାଲନ୍ତୁ, ବର୍ତ୍ତମାନ ଯିବା। ଏ ହେଉଛି ମୋ ଗାଡ଼ି। ଗାଡ଼ିର ମିଟର ଲାଗିବ, ୱିଥ୍ ବ୍ରେକ୍ ଲାଇଟ୍ ପ୍ରୋବ୍ଲେମ୍ ଅଛି। ମୁଁ ହେଲମେଟ୍ ଅଲରେଡ଼ି ପିନ୍ଧି ଦେଇଛି ଆଉ ଘରୁ ବାହାରିଲି। ରାସ୍ତାରେ ଭେଣେଇ ଅଛନ୍ତି, ତେଣୁ ରାସ୍ତାକୁ ବାହାରିଲେ ଭେଣେଇକୁ ବସେଇକି ନେବି, କାହିଁକିନା ଏକେ ଗଲେ ଆପଣ ଜାଣିଥିବେ ମଜା ଲାଗିବ ନାହିଁ। ଫଳରେ ଜଣକୁ ତ ଯାହାକୁ ହେଲେ ନେବାକୁ ପଡ଼ିବ ନା, ତେଣୁ ଭେଣେଇକୁ ନେଇକି ଯାଉଛି। ସେ ଗାଡ଼ି ଚଲେଇବ, ମୁଁ ମଝିରେ ମଝିରେ ଦେଖିକି ଭିଡ଼ିଓ ଟିକେ ଟିକେ ବନେଇଦେବି। ତ ଚାଲନ୍ତୁ, ରାସ୍ତାକୁ ଯିବା ଆଉ ଭେଣେଇକୁ ପିକଅପ୍ କରିବା। ତ ଫ୍ରେଣ୍ଡସ୍, ରାସ୍ତାରେ ଦେଖିଲି ଭେଣେଇ ବାହାରି ନଥିଲେ, ଫଳରେ ମୁଁ ତାଙ୍କ ଘରକୁ ଆସିଛି। ଭେଣେଇ ତାଙ୍କ ଘରେ ତ ଚାବି ପଡ଼ିଛି ନା କ'ଣ, ସେ କୁଆଡ଼େ ଗଲେ? ଓ ଆସ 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 ଆସ, ଶୀଘ୍ର ଯିବା। ତମେ ସେତେବେଳୁ କହୁଛି ଆଉ ବାହାରୁନ କିଛି ନାହିଁ। ଶୀଘ୍ର ଯିବା ପରା, ଟାଇମ୍ ବହୁତ ହେଇଗଲାଣି। ହଉ, ଦେଖନ୍ତୁ, ଇଏ ହେଉଛି ମୋ ଭେଣେଇ। ତେଣୁ ଚାଲ, ବାହାରିଲ ତ? ହୁଁ, କିଛି କୁହ ଇଆଡ଼େ ଟିକେ।
ହେଲା ପରା, ଆଉ ଏଟା ଚେଞ୍ଜ କରିଦବା।
ସେଇଟା ବଢ଼ିଆ ଲାଗୁଛି, ମସ୍ତ ଅଛି, ସୁପର, ପୁରା ହିରୋ।
ଚାଲ।
ବାଜାଜ ସୋରୁମକୁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବେ। ଭେଣେଇ ଅଲରେଡ଼ି ଗାଡ଼ିରେ ବସି ସାରିଲେଣି। ଦେଖନ୍ତୁ, କେବଳ ମୋ ପାଳି, ମୁଁ ଗାଡ଼ିରେ ବସିଲେ ଚାଲିବ। ତ ଭେଣେଇକୁ ବହୁତ ସମୟ ଧରି ଅପେକ୍ଷା କରିଲି। ତ ଅପେକ୍ଷା ପରେ ବର୍ତ୍ତମାନ ଫାଇନାଲ୍ ହେଇଗଲା। ଏବେ ଆମେ ବାହାରିଲୁ ସିଧା। ଚାଲନ୍ତୁ, ରାସ୍ତାରେ ମଝିରେ ମଝିରେ ଆପଣଙ୍କୁ ରାସ୍ତା ମଧ୍ୟ ଦେଖେଇବି। ସୋ ଓକେ, ବର୍ତ୍ତମାନ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଆଜି ସରୁଆଳିରେ ହାଟ ହେଉଥିବାରୁ ଦେଖନ୍ତୁ, ଅନେକ ସାରା ଲୋକ ଯାଉଛନ୍ତି ବର୍ତ୍ତମାନ ହାଟକୁ। ତ ଭାବିଲୁ ଆମେ ମଧ୍ୟ ଟିକେ ବୁଲିକି ହାଟ ପଳେଇବୁ, ତେଣୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଆଉ ଆଗରେ ମଧ୍ୟ ରାସ୍ତା ଅଛି, କିନ୍ତୁ ଇଏ ହେଉଛି ଗଳି ରାସ୍ତା। ତ ବର୍ତ୍ତମାନ ସରୁଆଳିର ଫୁଟବଲ ଫିଲ୍ଡ ଦେଖନ୍ତୁ, ପୁରା ଚକମକ କରୁଛି। କାମ କ୍ଲିଅର ହେଇନାହିଁ, ତାପରେ ବି ପୁରା ଚକମକ କରୁଛି। ତ ଚାଲନ୍ତୁ ଯିବା, ସିଧା ହାଟକୁ ଯିବା। ହାଟରେ ଯାଇକି ହାଟ ଆପଣଙ୍କୁ ଟିକିଏ ଜଷ୍ଟ ହାଲକାରେ ଦେଖେଇଦେବି, ତାପରେ ଯାଇକି ପାଲହଡ଼ା ସୋରୁମକୁ ଯିବି। ତ ଓକେ, ଚାଲ। ଆମେ ହାଟରେ ଅଲରେଡ଼ି ଦେଖନ୍ତୁ ପହଞ୍ଚି ଗଲୁଣି। ଆଉ ଇଏ ହେଉଛି ସରୁଆଳି ହାଟ, ଯେଉଁ ବର୍ତ୍ତମାନ ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗେଟ୍ର ବ୍ୟବସ୍ଥା କରାଯାଇଛି। ଆଉ ଇଏ ସରୁଆଳି ହାଟ। ଆଉ ଦେଖନ୍ତୁ, ଏଇଠାରୁ ଆରମ୍ଭ କରିକି ସେଇ ପର୍ଯ୍ୟନ୍ତ ମାନେ ପ୍ରବଳ ବେଗରେ ଲୋକ ଭିଡ଼ ହୁଅନ୍ତି, କିନ୍ତୁ ଏବେ ଟାଇମ୍ ହେଇନାହିଁ, ଆମେ ଯେହେତୁ ସକାଳୁ ସକାଳୁ ବାହାରି ଯାଇଛୁ। ତେଣୁ ଚାଲ, ହାଟଟା ଟିକେ ବୁଲିଦେବା, ଆଉ କିଛି କହିବାର ନାହିଁ, ସିଧା ପଳେଇବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆମ ସରୁଆଳି ହାଟଟା ଆପଣଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇନାହିଁ ଯେହେତୁ ଲୋକଙ୍କ ଏକତ୍ରୀକରଣ ଟିକେ କମ୍ ରହିଛି। ମାତ୍ର ଆଗକୁ ଆହୁରି ଦେଖିବେ ଅନେକ ପୁରା ଖତରନାକ ଲୋକ ଆସନ୍ତି, କିନ୍ତୁ ଆମ ପାଖରେ ଆଉ ଟାଇମ୍ ନାହିଁ। ଆମେ ଯେହେତୁ ଅନ୍ୟ କାମରେ ବିଜି ଅଛୁ, ତେଣୁ ଭାବିଲି ଆପଣଙ୍କୁ ଟିକିଏ ଦେଖେଇ ଦେବା ପାଇଁ। ତ ଦେଖିଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ଆମ ସରୁଆଳି ହାଟର ପନିପରିବା ମାର୍କେଟ। ଏଇଠାରୁ ଆରମ୍ଭ କରିକି ସେଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପନିପରିବା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଅନେକ ସମୟ ଧରି ଆପଣଙ୍କୁ ସରୁଆଳି ହାଟର ପନିପରିବା ମାର୍କେଟ ଏବଂ ତା ସହିତ ଆଉ ଲୁଗା ମାର୍କେଟରୁ ଧରିକି ବିଭିନ୍ନ ପ୍ରକାର ମାର୍କେଟ ଟିକେ ଟିକେ ଦେଖେଇଦେଲି। ତ ଏବେ ଚାଲନ୍ତୁ ଯିବା, କାହିଁକିନା ଆମର ବି ଟାଇମ୍ ନାହିଁ, ଡେରି ହେଇଗଲାଣି। ଆଗରେ ଦେଖନ୍ତୁ ଜଗମୋହନପୁର ମାର୍କେଟ। ଆମେ ଏଇ ଜଗମୋହନପୁର ମାର୍କେଟରେ ରହିବାର ନାହିଁ, ସିଧା ଯିବୁ ପାଲହଡ଼ା ଅଭିମୁଖେ। ତ ଦେଖନ୍ତୁ, ସେଇ ସିଧା ରାସ୍ତାଟି ହେଉଛି, ଯେଉଁ ବୋର୍ଡ଼ ଦିଆହେଇଛି, ସିଧା ରାସ୍ତାଟି ହେଉଛି ତେଲକୋଇ, ଆଉ ବାଁ ସାଇଡ଼୍ରେ ଅଛି କେଉଁଝରକୁ ରାସ୍ତା। ଦେଖନ୍ତୁ, ଇଏ ବାଁ ସାଇଡ଼୍ ରାସ୍ତାଟି କେଉଁଝର। ଆମେ ଡାହାଣ ସାଇଡ଼୍ ରାସ୍ତାରେ ପାଲହଡ଼ା ଅଭିମୁଖେ ଯାତ୍ରା କରୁଛୁ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ମଝିରେ ମଝିରେ ମଧ୍ୟ ମୁଁ କିଛି କିଛି କ୍ଲିପ୍ ଛାଡ଼ିଦେବି। ତ ଇଏ ଦେଖନ୍ତୁ ମାଲ୍ୟଗିରି ପାହାଡ଼ର କିଛିଟା ଦୃଶ୍ୟ। ଯେହେତୁ ବର୍ତ୍ତମାନ ମେଘୁଆ ଟିକେ ରହିଛି, ତେଣୁ କ୍ଲିଅର୍ ଆପଣଙ୍କୁ ଜଣାପଡ଼ୁନଥିବ।